ବାୟୁସେନା ଦିବସରେ ବାୟୁବୀରଙ୍କ ପରାକ୍ରମ। ଚଣ୍ଡିଗଡ଼ର ସୁଖନା ଲେକ୍ରେ ପାଳିତ ହେଉଛି 90ତମ ବାୟୁସେନା ଦିବସ। ଫ୍ଲାଇପାସ୍ କରିବେ 80ରୁ ଅଧିକ ଫାଇଟର ଜେଟ୍ ଓ ହେଲିକପ୍ଟର। ବାୟୁସେନାକୁ ମିଳିବ ନୂଆ ୟୁନିଫର୍ମ। ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଦ୍ୱିତୀୟ ଦିନ। ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହାନ୍ତି କୌଣସି ବି ଦଳ। ସେପଟେ ନିର୍ବାଚନ ପୂର୍ବରୁ ବଦଳିଲେ ଧାମନଗର ଓ ତିହିଡି ବ୍ଲକ ବିଡିଓ। ଗଞ୍ଜାମ ତାରାସେକ ଥାନା ଗଜାପଦର ଗାଁରେ ଅଭାବନୀୟ ଘଟଣା। ଘର ଭିତରୁ ମହିଳାଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର କଲା ପୋଲିସ। ହତ୍ୟା ସନ୍ଦେହରେ ମୃତ ମହିଳାଙ୍କ ପୁଅ ଥାନାରେ ଅଟକ। ମହାରାଷ୍ଟ୍ର ନାସିକରେ ବସ୍ରେ ଲାଗିଲା ନିଆଁ। ଅଗ୍ନିକାଣ୍ଡରେ 11 ଜଣଙ୍କର ମୃତ୍ୟୁ, 38 ଆହତ। ଗୁରୁତରଙ୍କୁ ଉଦ୍ଧାର ଲାଗି ହସ୍ପିଟାଲରେ ଭର୍ତ୍ତି କଲା ପୋଲିସ। ଟ୍ରକ୍ ସହ ଧକ୍କା ପରେ ବସ୍ରେ ନିଆଁ ଲାଗିଯାଇଥିବା ସୂଚନା। ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଭାରତ ଆସୁଥିଲା ଆଫଗାନିସ୍ତାନ ହେରୋଇନ୍। ପାକିସ୍ତାନ ଦେଇ ଇରାନ ବୋଟ୍ରେ ଆସିବା ବେଳେ କେରଳ କୋଚି ଉପକୂଳରେ 12 କୋଟିର ହେରୋଇନ୍ ଜବତ ସହ 6 ଜଣଙ୍କୁ ଗିରଫ କଲା ନୌସେନା ଓ ଏନ୍ସିବିର ମିଳିତ ଟିମ୍। ଭାରତ ଓ ଶ୍ରୀଲଙ୍କାରେ ବିକ୍ରି ପାଇଁ ଥିଲା ଟାର୍ଗେଟ। କୁମାର ପୂର୍ଣ୍ଣିମାରେ ଭିଜିବ ଉପକୂଳ ଓଡ଼ିଶା। ଆସନ୍ତାକାଲିଠୁ ଦକ୍ଷିଣ ଉପକୂଳରେ ବଢ଼ିବ ବର୍ଷାର ପରିମାଣ। 9 ଓ 10 ତାରିଖରେ ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କଲା ପାଣିପାଗ ବିଭାଗ। ଆସନ୍ତାକାଲି ଗଜଲକ୍ଷ୍ମୀ ପୂଜା। ଧନଦାତ୍ରୀଙ୍କ ଆଗମନ ପାଇଁ ଚଳଚଞ୍ଚଳ ରାଜ୍ୟର ଗାଁଠୁ ସହର। ଢେଙ୍କାନାଳରେ ଜାକଜମକରେ ପୂଜା ପାଇଁ ପ୍ରସ୍ତୁତି। ସେପଟେ କେନ୍ଦ୍ରାପଡ଼ାରେ 68 ମଣ୍ଡପରେ ପୂଜା ପାଇବେ ମା।